ପିଟୁଛ, ମାମାକୁ ପିଟ।
ନେ ନେ ନେ।
ଗଲା। ଶୁଣ ଶୁଣ ଶୁଣ, ଘରର ଲେଡିଜ ଗୋଷ୍ଠୀ ଯୋଉମାନେ ମୋ ଝିଅକୁ ପିଟିଛ, ମାରିଛ, ମୋ ଝିଅ ରାଗିକି ଘରେ ଥଳ ପୁରା କରିସାରିଲାଣି। ଏଇଥିରେ ମାରିବ ମୋ ଝିଅକୁ ଯେ ହେଇଠି। Good morning, welcome back to the channel. ଚାଲ, ଆଜିର ଦିନକୁ ଏଇଠୁ ଷ୍ଟାର୍ଟ କରିବା। ମୁଁ ଜଷ୍ଟ ଗାଧେଇ ପାଧେଇକି ପଳେଇ ଆସିଛି। ବାଥରୁମ୍ ବଗେରା ବହୁତ କିଛି ଜିନିଷ ସଫାସୁତୁରା କରିବାର ଥିଲା, ଟିକେ ଲେଟ୍ ହେଇଗଲା। ମାମା, what are you doing? ନିଜେ ପେଷ୍ଟ କାଢ଼ି କ'ଣ କରିବୁ? ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ପଡ଼ିନି।
ନିଜେ ପେଷ୍ଟ କାଢ଼ି କ'ଣ କରିବୁ?
ମୁଁ ନିଜେ ପେଷ୍ଟ କଲେ ମୁଁ ବଡ଼ ହେଇଯିବି।
ଓ ଆଚ୍ଛା, ଓକେ ମାମା। ଚାଲ, ମୁଁ ଟିକେ ସ୍କିନ୍ କେୟାର କରିଦିଏ ଆଉ ସିନ୍ଦୁର ଫିନ୍ଦୁର ଲଗେଇଦିଏ। ଆଉ ତୁ କର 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 କର, ତୁ କାମ କର, ବଡ଼ ହଉ। କ'ଣ ନୁହଁ, ମୁଁ ଲଗାଉଛି। ତୁ ବ୍ରଶ କର, ପାଣି ନଷ୍ଟ ହଉଛି, ପାଣି ନଷ୍ଟ କରିବୁନି। ଥାଉ ଥାଉ, ତୁ ନଷ୍ଟ ହବ ପାଣି।
Look at that, look at that, look at that. ଗୋଟେ ଅକ୍ଷର ଅଛି ନା ସବୁ।
ସବୁଠୁ ଫାର୍ଷ୍ଟ ଚାଲ, ମୁଁ ମଇଶ୍ଚରାଇଜର ଲଗେଇବି।
ପୁରା ପାଣିର ପଶୁଟା ଛଡ଼େଇ ଦେଇଛି ହେଲା।
ତୁ ମୋର ମଇଶ୍ଚରାଇଜର ଛଡ଼େଇ କିଏ ତତେ ଶିଖଉଛି? ବ୍ରଶ କର। ଘର ଲୋକ ତାକୁ ଯାହା କହୁଛନ୍ତି ସେଗୁଡ଼ା ସେ କହୁଛି। ତୋର ମଇଶ୍ଚରାଇଜର ଛଡ଼େଇ ଦେବି ଏକାଥରକେ। ପଡ଼ିବୁ ପଡ଼ିବୁ ପଡ଼ିବୁ, ତୁ କର। ହାତରେ ଟିକେ ଲଗେଇବା।
ଏଟା ରବନେ, ଏଇଟା ରବନେ ବେବି।
ଆଇଲାଇନର ଟିକେ ଲଗେଇବା ଆଜି।
କାହିଁକି?
କାହିଁକି ନା ମୋତେ ଇଚ୍ଛା ହଉଛି।
Black colour.
Yes, black colour. ଆଉ କୋଉ କଲର ଥାଏ କି?
ହଁ।
ଆଉ କୋଉ କଲର ଥାଏ?
ଆଉ କଲର ଥାଏ ବ୍ରାଉନ।
ବ୍ରାଉନ ବି ଥାଏ? ମୁଁ ତ ଜାଣିନି ମାମା, ତୁ କେମିତି ଜାଣିଲୁ?
ଥାଏ।
ତୁ ବ୍ରଶ କରୁଛୁ? ବ୍ରଶ କର। ସିନ୍ଦୁର, ସିନ୍ଦୁର ନାଇଁ ନାଇଁ ନାଇଁ, ସିନ୍ଦୁର କିଛି ଇଚ୍ଛା।
ମାମା।
ଶୁଣ ନା। ୱାଓ।
ଦେଖିଲୁ?
ତୁ ସବୁଆଡେ ଦେଖିବୁ ନା କଣ? ବ୍ରଶ କର, ବ୍ରଶ କର। ଏଟା ତତେ ବି ଲଗେଇତା ସିନା। ଆଜି ମୁଁ ଟିକେ ଲିପଷ୍ଟିକ୍ ଲଗେଇବି। କୋଉଟା ଲଗେଇବା? ମୋ ଡ୍ରେସ୍ ସହିତ ମ୍ୟାଚ୍ କରୁଥିବା ଦରକାର। ମୋ ଡ୍ରେସ୍ ଏଇଟା, ୟା ସହିତ କୋଉଟା ମ୍ୟାଚ୍ କରୁଛି? ଏଇଟା। ୟେସ୍, ଏସିଆନ୍ ପେଣ୍ଟ ମାରିଲା ଭଳିଆ ହେଇଛି, ଘର କଲର୍ କଲା ଭଳିଆ। ଆରେ, ମୁଁ ଟିକିଲିଟା ଲଗେଇନି।
ସବୁ ଭଲ ନାହିଁ, ତ ଅଭ୍ୟାସ ଭାଙ୍ଗିବାର ଅଛି। ଦେହ ଭଲ ରହୁଛି, ପରୀକ୍ଷା ନେଇଯାଉଛି।
ୱାଓ, ଝିଅର ଖାଇବା ତାକୁ ଖୁଆଇଦେବା, ହୋମ୍ ମେଡ୍ ସେରେଲାକ୍। ମାମା ତାର ଏଠି ବସିକି ଖାଉଛି। ଆମେ ଚାଲ ଟିକେ ଯିବା ବାହାରକୁ, ମୋତେ ଟିକେ ବାହାରେ କାମ ଅଛି। ହଉ, ଗୁଡ୍ ମର୍ଣ୍ଣିଂ। ନାଇଁ, ତମକୁ ଦେଖଉନି। ମୁଁ କହିଲି ମୋତେ ଟିକେ ବାହାରେ କାମ ଅଛି, ବାହାର କାମ ସାରିକି ଆସିବା। ତ ମୁଁ ଏଇ ଜାଗାକୁ ଆସିଥିଲି, ନୂଆ ଗାଁକୁ। ଆକ୍ଚୁଆଲି ମୁଁ ଏପଟେ କେବେ ବି ଆସିନି, କିନ୍ତୁ ଏପଟେ ସୋସାଇଟିଟା ମୋତେ ବହୁତ ସୁନ୍ଦର ଦେଖାଗଲା। ଗୋଟେ ଜାଗା ପାଇଁ ଆସିଥିଲି, କିନ୍ତୁ ପସନ୍ଦ ଆସିଲାନି ଜାଗା। ଏପଟେ ଦେଖ, କେତେ ଗୁଡ଼ାଏ ସମାଧି ଅଛି ସାମ୍ନାରେ। ଆଉ ଏପଟ ସାମ୍ନାରେ ଦେଖ, ଗୋଟେ କେତେ ସୁନ୍ଦର ମନ୍ଦିର ଅଛି, ପୁରା ଯେମିତି ସୁନାର ମନ୍ଦିର ଭଳିଆ ଲାଗୁଛି। ମୋତେ ଟିକେ ସମାଧି ଫମାଧି ଦେଖିଲେ ବହୁତ ଡର ମାଡ଼େ, କିନ୍ତୁ ଚାଲ ଅଛି ତ। ଆସିଥିଲି ଗୋଟେ ଜାଗା ପାଇଁ ଆକ୍ଚୁଆଲି, କିନ୍ତୁ ହେଲାନି। ଚାଲ ଦହିବରା ଖାଇଦେବା, ଭୋକ ଲାଗୁଛି। ଚାଲ ଯିବା ଆମର ଆଜି, ଚାଲ ଯିବା ଶାଗ ତୋଳିକି ଆଣିବା।
ଦୌଡ଼ିଥିଲି, ମୋର ଖସିଗଲି, ମୁଁ କାନ୍ଦିଲି ବୋଲି ମତେ ଲଗେଇଦେଲୁ।
ହଁ।
ଶିକାର ଲଗେଇଦେଲୁ।
ହଁ, ଏଟା କ'ଣ ଗପୁଛି କେଜାଣି? କହୁଛି ମୁଁ ଛୋଟ ଥିଲି, ମତେ ପଡ଼ିଗଲି, ଗଳିଗଲି, ମୋ ହାତ ଗୋଡ଼ କ'ଣ ହେଇଗଲା, ତୁ ଲଗେଇଦେଲୁ। କ'ଣ ଲଗେଇଦେବି ମାମା?
ଶିକାତ।
ସିକାତ କ'ଣ?
ଯୋଉ ବହିରେ।
ହଁ।
ବହିରେ ଲଗେଇଥିଲି ନା ଶିକାତ, ତମେ ମତେ ଲଗେଇଥିଲ।
ଷ୍ଟିକର ଲଗେଇଥିଲେ। ଆଚ୍ଛା, ଷ୍ଟିକର, ହେଟା ଷ୍ଟିକର କି ମୁଁ ଆଉ ଜାଣିପାରୁନି। ଷ୍ଟିକର, ଆଚ୍ଛା, ହଉ, ଚାଲିଯିବା ଆମେ ଶାଗ ଧରିକିନା ଆଇବା। ବୋଉ ଶାଗ ବନେଇବା, ଆମେ ଖାଇବା। ଆଜି ବୋଉଙ୍କ ମୁଗ ଡାଲି ଶାଗ ରେସିପି ଦେଖେଇବା। ଚାଲ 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 ଯିବା ଶାଗ ତୋଳିବା। ଚଲୋ, ଧର। ଚାଲ। ଆଜି ମୁଁ ମୋର ପୁରୁଣା ବ୍ଲଗିଂ ଷ୍ଟାଇଲକୁ ପଳେଇ ଆସିଲି।
ହଉ, ଠିକ ଅଛି, ମୁଁ ମଙ୍ଗଳବାର ଦିନ ହେଲେ ଶ୍ରାଦ୍ଧ ସହିତ ତ ମୁଁ ଜଣେଇବି, ହେଲା?
ସେଲ୍ଫି ଷ୍ଟିକ୍ରେ।
ହଁ। ଆଉ ପିଲା
ବାବା, କେବେ ଶ୍ରାଦ୍ଧ ଅଛି କି?
ନାଇଁ, ଏବେ ଯାଇଥିଲି, ବଜାର ବି ଯାଇଥିଲି।
ବାବା ମତେ କହୁଛନ୍ତି ଶ୍ରାଦ୍ଧ ଅଛି ବୋଧେ ଏବେ ଜେଜେବାଙ୍କର, ନହେଲେ ଜେଜେବାପାଙ୍କର। ଆମର ଜେଜେବାପା ଜେଜେବାପାଙ୍କର ଶ୍ରାଦ୍ଧ ସେଇ ଗୋଟେ ଟାଇମ୍ ପାଖାପାଖି। ୟେସ୍ ମାମା। ସେଲ୍ଫି ଷ୍ଟିକ୍ରେ ହେଲେ ଭଲ ମାନେ ଭ୍ୟୁ ଆସୁଛି।
ଗୋଲ ଗୋଲ କପଟ ପନା।
ଆହା ଆହା, ଚାଲ। ର ର ର, ଏଗୁଡ଼ା ମୁଁ ନେଇଯାଉଛି, ଏଗୁଡ଼ା ଶୁଖିଗଲାଣି ନା, ଏଗୁଡ଼ା ନେଇଯିବି, ଏଗୁଡ଼ା ମୋର କାମରେ ଆସିବ, ରେସିପିରେ ପକେଇବା, ହେଲା?
ଭାଉଜ ରାଗିବେନି?
ନାଇଁ, ମୁଁ ଶୁଖିଲା ଗୁଡ଼ା ନେଉଛି ନା, ଭାଉଜ ରାଗିବେନି। ମୁଁ ଯଦି ପୁରା ସତେଜ ଫୁଲ ନେବି, ତାହେଲେ ଭାଉଜ ରାଗିବେ, ବୁଝିପାରିଲୁ? ଶୁଖିଲା ଫୁଲ ନେଲେ କିଛି ନାହିଁ, ଭାଉଜ କହିଛନ୍ତି ନେଇଯିବ।
ଭାଉଜ କହିଛନ୍ତି?
ହଁ, ଭାଉଜ କହିଛନ୍ତି।
ମୁଁ ବି ତାକୁ ପଚାର କରିବି, ସେ ଆସନ୍ତୁ।
ହୁଁ।
ଭାଉଜ।
ହଁ, ଭାଉଜ କେବେ ଆସିବେ?
ଆସିବେ, ନିଶ୍ଚୟ ଆସିବେ।
ହଁ।
ଆସିବେ ନିଶ୍ଚୟ ଭାଉଜ।
ହଁ ପରା, କି ଯୁଗ ହେଲା, ମାର ବି ଭାଉଜ।
ଥ ଦ ତ ଭାଉଜ।
ନା, ଭ ଆକାର ଭା।
ଭ ଆକାର ଭା।
ଉ ହର୍ଷ ଉ।
ଉ ହସଉ।
ଜ ବର୍ଗୀୟ ଜ।
ମଗଜ।
ଭାଉଜ।
ଭାଉଜ।
ଚାଲ।
ମମି କି ରୁଟି ଗଲ।
ଏଇଟା ହଉଛି ଗୋଲାପ ଫୁଲ ଆମର ହ୍ୱାଇଟ୍ କଲର।
ତମର କଣ କାମରେ ଆସିବ ଡ୍ୟୁଟିରେ?
ମୋର ଡ୍ୟୁଟିରେ ଆସିବନି, ବଟ୍ ମତେ ଭଲ ଲାଗେ ଏ ଫୁଲ ଗୁଡ଼ାକ।
ମତେ ଦବ ନା?
ହଁ, ଦବା।
ଭାଉଜ, ଭାଉଜ, ମାମାକୁ କହିଛ ନା?
ଆଉ ମୁଁ ଶୁଖିଲା ଗୋଲାପ ଗୁଡ଼ା ନେଉଥିଲି ତ, ତାକୁ ମୁଁ ମନା କରିଥିଲି, କହିଲି ଗୋଲାପ ଫୁଲ ତୋଳିବୁନି, ତୋଳିଲେ ଭାଉଜ ଗାଳି କରିବେ, ଏଇଟା କ୍ୟାମେରାରେ ଦେଖୁଛନ୍ତି ସେ। ମୁଁ ନେଲି ଶୁଖିଲା ବେଳକୁ, ସେ କହୁଛି ଭାଉଜ ରାଗିବେନି? ମୁଁ କହିଲି ଭାଉଜ କହିଛନ୍ତି ଶୁଖିଲା ଫୁଲ ନବ, କଞ୍ଚା ଫୁଲ କିଛି ନବନି। ସେଇ କଥାଟା କହୁଛି, କହୁଛି ଭାଉଜ ରାଗିବେନି? ଶୁଖିଲା ଯିବ। ହଁ। ଚାଲ ଶାଗ ତୋଳିବା।
ସେଇଠି ଜଙ୍ଗଲରେ।
ଉ।
ଆମେ ପଇଡ଼।
ସହସ।
ବୋଉ, ବୋଉ, ମୁଁ ଅଛି ବୋଉ, ମୁଁ ଏଇଠି ରୁମରେ ଅଛି ବୋଉ, ସପନ ଦେଖ।
ତାକୁ ଦେଖ ଝରକା ପଟେ।
ମୁଁ ଏଇଠି।
ଏଇ ଆଡ଼କୁ ଯା, ଦେଖାଯିବେ ବାବା, ଯା। ବୋଉ, ଟିକେ ଦେଖିଦିଅ ବୋଉ। ଦେଖିବେ, ଦେଖିବେ। ଚାଲ ଦେଖିବା, ଏଇଠି ଶାଗ ତୋଳିବା। ଏଇଠି କେତେ ଶାଗ ହେଇଛି। ହଁ, ମୁଁ ଫାଷ୍ଟ ଭାବିଲି ଏଇଟା, ମାମା କୁଆଡ଼େ ଯାଉଛୁ? ଫାଷ୍ଟ ଭାବିଲି ଏଇଟା ହେଉଛି ପାଇଖାନା ଟାଙ୍କି, କିନ୍ତୁ ପାଇଖାନା ଟାଙ୍କି ଆକ୍ଚୁଆଲି ସେଇଟା, ଏଇଟା କୂଅଟା। ହେଲେ ଏଇଟାକୁ ଦେଖିଲେ ଯିଏ ହେଲେ ଭାବିବ ପାଇଖାନା ଟାଙ୍କି। ଶାଗ ଗୁଡ଼ା ଏଇଠି ଅଛି, ବହୁତ ବଡ଼ ବଡ଼ ଆଉ ଖଡ଼ା ଶାଗ ଅଛି। ହେଲେ କୋଉଟା ଖଡ଼ା ଶାଗ? ଶାଗ କୋଉଟା? ବୀର ଭଳିଆ ପଳେଇଲି ଯେ କାଇଁ ଶାଗ ଗୁଡ଼ା ଜାଣିପାରୁନି। ହେଇରା ହେଇରା ହେଇରା, ଏତେ ବଡ଼ ବଡ଼ ପତ୍ର ହେଇଛି, ଚିହ୍ନି ପାରୁନି ମଣିଷ। ଦେଖ କେଡ଼େ କେଡ଼େ ଖଡ଼ା ଗଛ ହେଇଛି, କେତେ ବଡ଼। ନେ ମାମା ନେ। ହଁ, ମଶା ଗୁଡ଼ା ଏଠି ହେଇ, ମୋ ଝିଅଟା ମଶାରେ କାମୁଡ଼ି ଦେଲା।
ମୋ ପେଟ କାଟୁଛି।
ମୋ ଝିଅ ଡଲା ଫଲା ଧରି ପଳେଇଲା। ଆକ୍ଚୁଆଲି ବହୁତ ବଡ଼ ବଡ଼ ଶାଗ ଗଛ ଅଛି, ତା ସହିତ ବହୁତ ଅନାବନା ଗଛ ବି ହେଇଛି। ତା ଭିତରେ ଟମାଟର ଗଛ, ଶାଗ ଗଛ, ଅନାବନା ଗଛ ସବୁ ମିଶି ଯାଇଛି। କଦଳୀ ଗଛ ଭଲ ଲମ୍ବିଛି ନା? ହି ଦେଖ ପଣସ, ପଣସ।
ପଣସ ପଡ଼ିଥିଲା, ମାନେ ମେଞ୍ଚେ ପଣସ ହେଇଥାନ୍ତା।
ସବୁ ଗଳି ପଡ଼ିଲା। ପେଟା କେତେ ହେଇଛି ଦେଖ। ଏ ସେପ୍ଟା ଫଳ ଭଲ ଦଉଛି ନାଇଁ ଏଇ ଗଛଟା?
ମାଉସୀ ଦିଟା ଏବେ।
ଏ ବହୁତ ମିଠା ଲାଗେ ନାଇଁ, ପ୍ରବଳ ମିଠା।
ଏ ମାନେ ମାଙ୍କ ଇଏ ନେପୁର ମୂଷା ହେରିକା ଖାଇକିରି ସବୁ ଗଡ଼ି ଗଡ଼ି କରିକି ପକଉଥିଲେ।
ନେଉଳ ମୂଷାଙ୍କର ମଜା ହେଇଛି ଆଉ। କିଏ?
ନା, ସେ ସପ୍ତା ଖାଉନି ବା।
ସେପ୍ଟା ମୁଁ ବି ଖାଉନି। ବୋଉଙ୍କର ସବୁ ଗଛ ଗୁଡ଼ା ତଳକୁ ପଳେଇ ଆସିଛି। ବୋଉଙ୍କ ଗଛ ଏଠି ଚାର ଚାନ୍ଦ ଲଗୁଛି। ଗଛ ଗୁଡ଼ା ଭଲ ଦେଖାଯାଉଛି। ଏଇଟା କ'ଣ? ଏଇଟା ସାରୁଟା ନା? ନର୍ମାଲ ସାରୁଟା ନା?
ହେଇଥିବ ଆଉ।
ସାରୁ ପିଙ୍କ ଗୁଡ଼ା ଖାଇବାକୁ ବଢ଼ିଆ ଲାଗେ ଯେ। ପ୍ରଜାପତି। ଘରୁ ବାହାରକୁ ବାହାରିଲେ ସତରେ ଶାନ୍ତି ଲାଗେ ନା? ମାମା ଆଉ ସମସ୍ତେ ପିଟୁଛୁ, ମାମା ସମସ୍ତଙ୍କୁ ପିଟୁଛୁ, ମାମାକୁ ପିଟ, ପିଟ ମାମାକୁ, ପିଟ ମାମାକୁ ଆଜି।
ତା ଜେଜେବାପାକୁ କହିଲା, ତୁ ମୋ ଘରୁ ବାହାର, ଶୀଘ୍ର ବାହାର ମୋ ଘରୁ। ମୁଁ ତମେ କହୁଛ ତମକୁ।
ଆକ୍ଚୁଆଲି ଜେଜେବାପା ତାକୁ ଯାହା କହୁଛନ୍ତି ସେ ସେଇଗୁଡ଼ା ଯୋଉ ତ ଯୋଉ କହୁନି ତମକୁ କି ମାନେ ଦେଖିବ ଏଇକୁଣା ଉଠିବି ଏଇନା, ଏରା ସବୁ ସେ ବାବା ଯାହା କହୁଛନ୍ତି ସେଇରାକ ସେ କହୁଛି। ମା ଏଇଠୁ ମାରିବି ଗୋଟେ, ପୁରା ଘରକୁ ଗାଁକୁ ପଳେଇବୁ ଏଇଟା।
ଛୁଆଙ୍କ ଆଗରେ ତ ଜମା କୁହନ୍ତିନି। ଆମ ବାପା କ'ଣ ଆମକୁ କହିବେ ମମି ମାମା ଡାକିବେ, କିନ୍ତୁ କେବେ ତୁ ତା ଆମକୁ କୁହନ୍ତିନି। କହିଲେ ଛୁଆ କହିବେ, ଶିଖିବେ।
ଛୁଆ ହେଇଟା ଶିଖୁଛନ୍ତି ନା। ତାକୁ ବୁଝେଇବାକୁ ପଡ଼ିବ ଟିକେ କେମିତି କ'ଣ ଏମିତି ନ କହୁ।
ସେ ଟିକେ ବଡ଼ ହେଇଗଲେ ହେଇଯିବ। ନା ନା, ସେ ବଡ଼ ହେଇଗଲେ ହେଇଯିବ, ଜାଣିଯିବ ଯେ ସେ ଏବେ ଜାଣିପାରୁନି। ମୁଁ ତ ତାକୁ ସବୁବେଳେ କହୁଛି। ଏ ମତେ ତୁ କହିଲା, ମୁଁ କହିଲି କ'ଣ କହିଲେ ର ଗୁରୁମାଙ୍କୁ କହୁଛି।
ମୁଁ ତାକୁ ପାଟି କରୁଛି।
ନା, ସେ ହେଇଯିବ ଆଉ 2-3 ମାସ, 2-3 ବର୍ଷ ଗଲେ ସେ ହେଇଯିବ। ସେ ଜାଣିପାରୁନି ନା କୋଉଟା ଠିକ ଭୁଲ, ଛୋଟ ଛୁଆଟା ନା। ବାସି ଆପଣଙ୍କୁ କହୁଥିଲି, ସେ ଚକୋଲେଟ୍ ତାର ନିଜେ ଆସିକି ସବୁବେଳେ ଖାଉଛି। ଏବେ କେତେ ଦିନ ହେଲା ଦିଆ ହଉନି, କିନ୍ତୁ ସିଏ କଣ ଛୋଟ ଛୁଆ, ଇସୁ ଟିକେ ଧରିଦେଲା ବେଳକୁ ସିଏ ଦୌଡ଼ିକି ଆସୁଛି, ସିଏ ଧରି ସାରିଲାଣି ସେତେବେଳକୁ।
ହଁ, ଛାଡ଼ିବନି, ଏଥିରେ ଗୋଟେ ମେଡ଼ିସିନ ଦେବାକୁ ପଡ଼ିବ।
ନା, ଭାଙ୍ଗିଦେଲେ ସେଇଠୁ ହବ।
ଭାଙ୍ଗିଦେଲେ ବି।
ଗଛଟା ଏଠି ଭାଙ୍ଗି ଦେଇଥିଲି।
କୋଉ ଗଛ?
ଏ ଗଛଟାରେ ଏମିତି
ପୁରା ଭାଙ୍ଗିଦିଅ। ହେଲେ କେତେଟା ଭାଙ୍ଗିବ? ତମ ତା ଚାରିପଟେ ବି ଅଛି।
କେତେ ଗୁଡ଼ା ଗଛ।
ଦିଅ, କାଟିଦିଅ, ସବୁଗୁଡ଼ା ଆଣି କାଟିଦିଅ।
ଯୋଉଠୁ ହେଇଛି ସେଗୁଡ଼ା ଭାଙ୍ଗିଦେଲେ।
ଦାଟା ଆଣ, ଦାଟା ଆଣ।
ଦା କାହିଁ? କଞ୍ଚି ଥିବ ନା।
ସେମିତି ହେଇଯିବ ଯେ।
ଆଉ ଏଇ ପାଖରେ ପକାଉନି, ଦୂରରେ ପକାଅ।
ଏମିତି କରିଦେଲେ ହବ।
ଇଏ ଉପରେ ଅଛି, ଉପରେ ଅଛି।
ଏଇଠୁ ଭାଙ୍ଗିଦେଲେ ହବ।
ଗଛ ଯେତେ ଭାଙ୍ଗିବ ନା ତାର ସେତିକି ସାଇଜ ଉପରେ ବାହାରିବ।
ସେତିକିଟା ବାହାରିବ ବ୍ରାଞ୍ଚ। ଚାଲ ଯିବା ଆମେ। ମୋ ଝିଅକୁ ପିଟିଛନ୍ତି ସମସ୍ତେ ମିଶିକି, ମୋ ଝିଅ କାନ୍ଦୁଛି। ମାମା, କଣ ହେଲା ଲୋ? ହବୁନି ମୋ ସାଙ୍ଗ? ଆଉ ତୋ ଦେହ ଭଲ ନାହିଁ, ମାରୁଛନ୍ତି। ର, ମୁଁ ଆସେ, ପିଟିବା। ଆ ଆ, ସମସ୍ତଙ୍କୁ ମାରିବା, ଆସେ। ତତେ କିଏ ମାରିଛି? ଏଇଠିକା ଆସୁନୁ, ଆସେ, ଦେଖ କେମିତି କିଏ ମାରିଲେ ତତେ। ବୋଉ? ମୁଁ ସମସ୍ତେ ମାରିଲେ ନା, ମୁଁ ମାରିନି ତତେ। ମୁଁ ତ ତତେ ମାରିନି ନା ମାମା। ମୁଁ କେତେବେଳେ ମାରିଲି? ମୁଁ ମାରିନି ମାମା। ମୋ କଥା ଶୁଣ ଟିକେ, ଶୁଣୁ, ଆଉ ଟିକେ ଶୁଣୁ। ଇଗୋ ହର୍ଟ ହେଇଗଲା ମୋ ଝିଅର କି ପିଟିଲେ ବୋଲି ସମସ୍ତେ?
କଣ ହେଲା ମାମା?
ମାମାକୁ ଆଜି ସବୁ ଲେଡିଜ ଗୋଷ୍ଠୀ ପିଟି ପକେଇଲେ।
ହଁ।
ଲେଡିଜ ଗୋଷ୍ଠୀ ମାନେ ପିଟି ପକେଇଛନ୍ତି।
କିଏ?
ଗେଲରେ ତାକୁ ଏମିତି ଟିକେ ଗୁଚୁମ ଡିସୁମ କରିଛନ୍ତି। ମାମା କୋଉଠି ଅଛି? ମାମା କୋଉଠି ଅଛି? ମାମା ରାଗିକି ଘର ଭିତରକୁ ପଳେଇଛି। ମାମା।
ତୁ ଯା, ମୁଁ କଥା ତୁ ଯା, ମୁଁ ଯାଉଛି, ତୁ ଯା।
ହଉ ଯା, ତୋ ଘର ଧରିକି ପଳା, ଆମ ଘରୁ ବାହାରି ଯା।
ମୋ ଖୁସି ମାରିବାକୁ ଦରକାର ନାହିଁ।
ମୋ କଥା ଶୁଣୁ।
ମତେ ଗେଲ କରିବାକୁ ଭଲ ଲାଗେ।
ହଁ, ଆସ, ଗେଲ କରିବି, ଆ।
ନା, ମତେ ସମସ୍ତେ କୁହ।
ତୁ ଯଦି ଜିଦ୍ଦି କରିବୁ, ମୁଁ ତୋ ପଛରେ ଜମା ପଡ଼ିବିନି। ତତେ ସମସ୍ତେ ଏବେ ଖରାପ ପିଲା କହିଲେଣି। ତୁ କାହା କଥା ମାନୁନୁ, କାହା କଥା ଶୁଣୁନୁ।
ତମେ କାହିଁକି ମତେ ମାରିଲ? ତୁ ଯା ବାହାରେ।
ତୁ କହିବୁ ମତେ? ତୁ ମତେ ତୁ କହନ୍ତି ମାମା ନା ମୁଁ?
ତମେ ଯା ଘରକୁ।
ହଁ, ତମେ ଯାଅ କହିବୁ, ବୁଝିପାରିଲି ମୁଁ। ଏଇଟା କାହା ଘର କି?
ମା, ତମେ ଯାଅ ନା ଭିତରକୁ।
ଏଇଟା କାହା ଘର? ଏଇଟା କାହା ଘର?
ଏଇଟା ମୋ ଘର।
ତୋ ଘର? ଇଏ ତଳୁ ଆଣ୍ଟି ରାଗି ଗଲେଣି। ତୁ ଯୋଉ ତାଙ୍କୁ କହୁଛୁ ନା ବାରମ୍ବାର ଘରୁ ବାହାର, ଏ ସେ ଏଗୁଡ଼ା ଯୋଉ କଥା କହୁଛୁ, ସେ ଆମକୁ ବାହାର କରିଦେବେ ଏବେ ଘରୁ।
କରିବାକୁ ଭଲ ଲାଗେ।
ହଁ, ଗେଲ କରିବି, ଆ। ମାମାଟାକୁ ଗେଲ କରିବି।
ନା ନା, ତୁ ଯା।
ମାମାଟାକୁ ଗେଲ କରିବି। ଚାଲେ, ବୋଉକୁ କହିଦେବି, ବୋଉ ବି ଟିକେ ମୋ ମାମାକୁ ଗେଲ କରିଦେବେ।
ନା, ମୁଁ ବି ଏଇଠି ମାରିବେ।
କିଏ? ନାଇଁ।
ତମେ 1, 2, 3, ତମେ ସମସ୍ତେ ମାରିଲ।
ହଁ, 1, 2, 3 ଠିକ ଗଣିଛି, ଆଉ ତିନି ଜଣ ମାରିଛନ୍ତି। ଚାଲ, ବୋଉ ପାଖକୁ କହିବି, ଚାଲ। ମୋ ଝିଅକୁ କଣ ପାଇଁ ମାରିଲେ? ଚାଲ।
ମୁଁ ଆସିଲେ ବି, ମୁଁ ଆସିଲେ ବି, ନା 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 ନା, ମୁଁ ଯିବିନି। ତମେ ମୁଁ କଥା
କହିବି।
ସେଇଟା ମୁଁ ଆଉ ଯିବିନି।
ହଉ, ଆ ଆ, ମୁଁ ତାଙ୍କୁ ଦଉଛି।
ତମେ ନିଜେ ଯା।
ହଉ, ମୁଁ ଯାଉଛି। ଶୁଣ ଶୁଣ ଶୁଣ, ଘରର ଲେଡିଜ ଗୋଷ୍ଠୀ ଯୋଉମାନେ ମୋ ଝିଅକୁ ପିଟିଛ, ମାରିଛ, ମୋ ଝିଅ ରାଗିକି ଘରେ ଥଳ ପୁରା କରିସାରିଲାଣି।
କଣ ହେଲା?
ପୁରା ରାଗିକି ନିଆଁ କରିସାରିଲାଣି ମୋ ଝିଅ।
କଣ ପାଇଁ?
ଆଜି ପୁରା ସମସ୍ତଙ୍କୁ ଉଠେଇବ ପକେଇବ। ଏଇଟାରେ ପିଟିବ, ଏଇଟାରେ ମାରିବ, ଏଇଥିରେ ମାରିବ ମୋ ଝିଅକୁ। ମାମା, ତୁ ବୁଝୁ, ନହେଲେ ବୋଉ କହିଲେ ଆହୁରି ପିଟିବେ ତତେ। ଆସୁଛୁ ତ ଯେ ହେଇଠି।
କଣ ହେଲା କଣ?
କିଛି ନାହିଁ, ଗେଲ ଗୁଡାକରେ ରାଗୁଛି ସେ।
ଆରେ ମାମା ଶୁଣ, ଏଠି ପଇସା ଦେବି, ଭର୍ତ୍ତି।
ମତେ ଦେଇଦିଅ ସବୁ ଯାକ ପଇସା।
କଣ ଭଲ ଲାଗେନି।
ମତେ ଦେଇଦିଅ ପଇସା ବାବା।
ଆରେ ପଇସା ଶୋଇଛି, ବିରକ୍ତ। ଦେଖିଲ, ମୁଁ ପଇସା ଦେବି, ପଇସା।
ତାଙ୍କ ଦେହ ଖରାପ, ସେ ଶୋଇଛନ୍ତି।
ପଇସା
ମାମା ଚାଲ, କୁମ୍ପିରେ ପଇସା ପୁରେଇବା। ହଉ, ଆମେ ଚାଲ। ବାପା ନାଇଟ୍ ସିଫ୍ଟ କରିକି ନାଇଛନ୍ତି।
ମୁଁ ଦେବି, ଥା, ପଇସା ଦେବି।
ରହ।
ଚୁପ୍ ଚୁପ୍, ଏଠି ବଟ ପଇସା, ଏଠି ପଇସା ଦେବି, ଥା, ଏଠି ପଇସା ଦେ, ଦେ।
ଶୁଣୁ, ବାବା ନାଇଟ୍ ସିଫ୍ଟ କରିକି ଆଇଛନ୍ତି, ଦେହ ଭଲ ନାହିଁ।
ବାପା, ଦେହ ଭଲ ନାହିଁ। ଏଇଟା ନାଇଁ, କେତେ ପଇସା ନେ? ଏଇଟା କେତେ ପଇସା ଏଇଟା?
ମତେ ଦବନି ବାବା?
ଏଇଟା କେତେ ପଇସା?
ଇମା, ଏଇଟା କେତେ ଟଙ୍କା ଦେଖେଇ?
କେତେ ଟଙ୍କା?
ଦେଖି ଟିକେ, ଏଇଟା ବଡ ଟଙ୍କାଟା କଣ? ଟିକେ ଦେଖା, ଦେଖିବି ଟିକେ।
ମାମା କେତେ ଟଙ୍କା କହିଦିନି ମାମାକୁ ପାରପଡ଼। ହଁ, କେତେ ଟଙ୍କା ଲେଖା ହେଇଛି ଏଇଟା? କେତେ ଲେଖା ହେଇଛି? 2
2 8 1 8 8।
ନାଇଁ, ଟୁ ଆଉ କଣ ଲେଖା ହେଇଛି? ଦେଖ ଦେଖ, ଭଲ ଦେଖ, ମୁଁ ନେବି। ଟୁ ଏ ଦେଖ, ଇଆଡ଼େ ଦେଖ, ଏବେ କଣ ଲେଖା ହେଇଛି? ଏପଟେ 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 ଦେଖ ଦେଖ, 2 2 0।
2 0।
ଦୁଇରେ ଶୂନ କେତେ?
ମନି।
ମନି ତ।
ଦୁଇରେ ଶୂନ ମନି।
ହଁ, ଏକରେ ନଅ କେତେ?
ମନି।
ଥା, ଦେବି। ଏକ ନଅ କେତେ? ଏକ ନଅ କେତେ?
10।
ହଁ, ଏକର ଥା, ଦେବି। ଏକର ଶୂନ?
10।
ଏକର ଏକ?
11।
ତାପରେ?
1 2 12।
ହଁ।
1 3 13।
ହଁ।
1 4 14। 1 4 15। 1 6 16।
ହଁ, ତାପରେ ଏକରେ
1 7 17।
ହଁ।
1 8 18।
ହଁ।
1 9 19।
ହଁ, ତାପରେ ଦୁଇରେ ଶୂନ। ନେ ନେ ନେ।
ଗଲା। ଆଜି ବିଗିଡ଼ି ଯାଉଛି ଖାଲି ମାମାଟା। ଆଜି କ୍ୟାମେରା ବନ୍ଦ କରିକି ତାକୁ ବୁଝେଇବା। ମାମା ସୁନ୍ଦରୀ ବୁଝି ସୁଝିକି ଲାଷ୍ଟରେ ଗାଧେଇକି ଦେଖ ବାହାରିଲା। ଆ ଡ୍ରେସ୍ ପିନ୍ଧିବା, ଚାଲି ପାରୁନି ଆଉ ସେ। ତୋର ଯେତିକି ରଙ୍ଗ ମାମା, ବହୁତ ରଙ୍ଗ ତୋର। ଦେଖ ତ, ଇଏ କି କାମ? ଓକେ, ତ ମୁଁ ଟିକେ ସମୟ ଜଷ୍ଟ ରେଷ୍ଟ କରୁଥିଲି। ମୋତେ ବହୁତ ନିଦ ଲାଗୁଥିଲା ଶୋଇବା ପାଇଁ। ମୁଁ ଶୋଇପଡ଼ିଥିଲେ ଶୋଇପଡ଼ିଥାନ୍ତି, ବଟ୍ ଏବେ ମୁଁ ଭାବୁଛି ଟିକେ ପାର୍ଲର ଯିବା। ପାର୍ଲର ଯାଇକି କ'ଣ କୁହ? ପାର୍ଲର ଯାଇକି ଟିକେ ମୋତେ ଆଇବ୍ରୋ ସେଭ୍ କରିବାର ଅଛି। ଦେଖ, ନହେଲେ ଆଇବ୍ରୋ ଭାବୁଛି ଆଉ କିଛି ଦିନ ରଖିବି, ପୁରା ବଡ଼ ହିସାବ କରିବି। ବଟ୍ ଟିକେ ଅପର ଲିପ୍ସ ହଟେଇବାକୁ ପଡ଼ିବ, ଟିକେ ଫେସିଆଲ୍ କରିବାକୁ ପଡ଼ିବ, ଆଉ ଟିକେ ୱାକ୍ସିଂ କରିବାକୁ ପଡ଼ିବ। ଏଇ ତିନିଟା କାମ ସାରିବା। ମାମାକୁ ଦେଖ, ମାମାକୁ କହିଲି ସବୁ ଜିନିଷ ସାଇଜରେ ରଖ, ତକିଆ ପତ୍ର ରଖ। ସେ ତକିଆ ପତ୍ର କେମିତି ରଖିଲା, ଆଉ ତା କଣ୍ଡେଇ କୋଉଠି ରଖିଛି ଦେଖ।
आज मंगलवार है, ଛୁଆକୁ ବି ଖାଉ। ଛୁଆ ଗଲା ଡକ୍ଟର ତ ତାଲା ସୁଇ ସୁଇ ସୁଇ।
ଆଚ୍ଛା, ଆଉ କ'ଣ?
ଆଜି ମଙ୍ଗଳବାର है, ଛୁଆକୁ ବି ଖାଉ। ଛୁଆ ଗଲା।
ୟା କଥା ଗୁଡ଼ାକୁ ଇଗ୍ନୋର କରନ୍ତୁ, କାରଣ ଇଏ ମୋତେ ଆଉ ସାର୍ଙ୍କୁ ଦେଖିଦେଲେ ଛୁଟି ଦିନ ଟିକେ ବେଶୀ ଫୁଲେଇ ହୁଏ।
आज मंगलवार है, ଛୁଆକୁ ବି ଖାଉ।
ସବୁଦିନ ନର୍ମାଲ ଥିବ। ଆମକୁ ଦେଖିଲେ ବହୁତ ଦୁଷ୍ଟ ହବ ସେଦିନ ସେ, କାରଣ ସେଦି ସପ୍ତାହ ସାରା ଦେଖିବାକୁ ପାଉନି। ଆଖିରେ ପୁରା ନିଦ ପ୍ରବଳ, ଆଖି ଘୋଡ଼େଇ ହେଇଗଲାଣି, ବହୁତ ନିଦ ଲାଗୁଛି। ଆଉ ଖାଇବା ପିଇବା ସମସ୍ତଙ୍କର ସରିଲାଣି, ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇନି। ଆଜି କିଛି ସ୍ପେଶାଲ୍ ମୁଁ ବନେଇଛି, ଆଉ ସେଇଟା ହେଉଛି କାଞ୍ଜି। ଏ କାଞ୍ଜିର ବହୁତ ସାରା ୟୁଟ୍ୟୁବରେ ଆପଣମାନେ ଭିଡ଼ିଓଜ୍ ଦେଖୁଥିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ଦେଖାଯାଉ 3 ଦିନ ପରେ ଏହାର ଟେଷ୍ଟ କ'ଣ ରହୁଛି। ଯଦି ଭଲ ଟେଷ୍ଟ ରହିଲା, ଆପଣମାନଙ୍କ ସହିତ ସେୟାର କରିବି। ଟେଷ୍ଟ ଭଲ ରହୁ ନ ରହୁ, କିନ୍ତୁ ଦେହ ପାଇଁ ଭଲ। ଆଉ